ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ଯେଉଁ ଗଣିତର ଯେଉଁ ସିଲାବସ୍ ରହିଛି OTET ପରୀକ୍ଷା ପାଇଁ। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିପାରିବ ଏବଂ ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ଏହି ପୁରଦୃଷ୍ଟିକୁ ସାକାର କରିବା ପାଇଁ ଆମକୁ ନିମ୍ନ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ? ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିପାରିବ ଏବଂ ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ଏହାକୁ ପୂରଣ କରିବା ପାଇଁ ହେଲେ ଆମକୁ ନିମ୍ନ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ? ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀମାନଙ୍କ ଠାରେ ଗଣିତ ପ୍ରତି ଆଗ୍ରହ ସୃଷ୍ଟି କରାଇବା। ଅପସନ୍ ନମ୍ବର ବି, ଶିକ୍ଷାର୍ଥୀମାନଙ୍କଠାରେ ଗାଣିତିକ ଜ୍ଞାନ ଓ କୌଶଳର ବିକାଶ କରାଇବା। ଅପସନ୍ ନମ୍ବର ସି, ଗଣିତ ଶିକ୍ଷଣର ଲକ୍ଷ୍ୟ ସ୍ଥିର କରିବା। ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଆର ଆନ୍ସର୍, ସଠିକ୍ ଆନ୍ସର୍ କ'ଣ ହେଇଯିବ? ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 2, ଗାଣିତିକ ଜ୍ଞାନ ଓ ଦକ୍ଷତା ନିମ୍ନ କାହା ପାଇଁ ଆବଶ୍ୟକ? ଗାଣିତିକ ଜ୍ଞାନ ଓ ଦକ୍ଷତା ନିମ୍ନ କାହା ପାଇଁ ଆବଶ୍ୟକ? ଅପସନ୍ ନମ୍ବର ଏ, ଦିନ ମଜୁରିଆ। ଅପସନ୍ ନମ୍ବର ବି, ଶିକ୍ଷାର୍ଥୀ। ଅପସନ୍ ନମ୍ବର ସି, ବ୍ୟବସାୟୀ। ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଏଇଟା କାହା ପାଇଁ, ଗଣିତ ଜ୍ଞାନଟା କାହା ପାଇଁ ଦରକାର ନା ଉପରୋକ୍ତ ସମସ୍ତଙ୍କ ପାଇଁ। ଆମ ସମାଜରେ ଯେଉଁ ଲୋକମାନେ ରହୁଛନ୍ତି, ସେ ଦିନ ମଜୁରିଆ ହେଇଥାନ୍ତୁ କି ଶିକ୍ଷାର୍ଥୀ ହେଇଥାନ୍ତୁ, ବ୍ୟବସାୟୀ ହେଇଥାନ୍ତୁ ବା ଶିକ୍ଷକ ହେଇଥାନ୍ତୁ ବା ବିଜନେସମ୍ୟାନ୍ ହେଇଥାନ୍ତୁ, ଯିଏ ବି ରହୁଛନ୍ତି ନା କାହିଁକି, ସମସ୍ତଙ୍କୁ ଗାଣିତିକ ଜ୍ଞାନ ନିହାତି ଦରକାର। କ୍ୱେଶ୍ଚନ୍ ନମ୍ବର 3, ଜୀବନର ନିମ୍ନ କେଉଁ କ୍ଷେତ୍ରରେ ଗଣିତର ସର୍ବାଧିକ ପ୍ରୟୋଗ ହୋଇଥାଏ? ଜୀବନର ନିମ୍ନ କେଉଁ କ୍ଷେତ୍ରରେ ଗଣିତର ସର୍ବାଧିକ ପ୍ରୟୋଗ ହୋଇଥାଏ? ଅପସନ୍ ନମ୍ବର ଏ, ଆର୍ଥିକ। ଅପସନ୍ ନମ୍ବର ବି, ରାଜନୈତିକ। ଅପସନ୍ ନମ୍ବର ସି, ସାଂସ୍କୃତିକ। ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ କ୍ଷେତ୍ରରେ। ତ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ, ଆର୍ଥିକ। କ୍ୱେଶ୍ଚନ୍ ନମ୍ବର 4, ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ ହେଉଛି? ଅପସନ୍ ନମ୍ବର ଏ, ଗଣିତ ଏକ ଯଥାର୍ଥ ବିଜ୍ଞାନ। ଅପସନ୍ ନମ୍ବର ବି, ଗଣିତ ତାତ୍ତ୍ୱିକ ଦୃଷ୍ଟିକୋଣ ଉତ୍ପନ୍ନ କରିଥାଏ। ଅପସନ୍ ନମ୍ବର ଡି, ଗଣିତର ମନୁଷ୍ୟ ଜୀବନର ଘନିଷ୍ଠ ସମ୍ପର୍କ ଅଛି। ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 5, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି କ୍ୱେଶ୍ଚନ୍, VVI। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଏହାକୁ କିଏ କହିଥିଲେ? ଏହାକୁ କିଏ କହିଥିଲେ? Option number A, Marshall. Option number B, Russell. Option number C, Galileo. Option D, Newton. ତ ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଏହାକୁ କିଏ କହିଥିଲେ? Option number C, Galileo. Question number 6, ସମସ୍ତ ବିଜ୍ଞାନର ମୂଳ ଭିତ୍ତିକ। ସମସ୍ତ ବିଜ୍ଞାନର ମୂଳ ଭିତ୍ତିକ କିଏ? ସମସ୍ତ ବିଜ୍ଞାନର ମୂଳ ଭିତ୍ତିକ କିଏ? ଅପସନ୍ ଏ, ଭାଷା। ଅପସନ୍ ବି, ଗଣିତ। ଅପସନ୍ ସି, ଭୂଗୋଳ। ଅପସନ୍ ଡି, ଇତିହାସ। ତାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଗଣିତ। କାହାକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦିଆଯାଇଛି? କାହାକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦିଆଯାଇଛି? ଅପସନ୍ ଏ, ଭାଷା। ଅପସନ୍ ବି, ଭୂଗୋଳ। ଅପସନ୍ ସି, ଗଣିତ। ଅପସନ୍ ଡି, ଇତିହାସ। କାହାକୁ ବିଜ୍ଞାନ ଜଗତର ରାଣୀ? ବିଜ୍ଞାନ ଜଗତର ରାଣୀ କିଏ? ଗଣିତ। ମନେ ରଖିଥିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବିଜ୍ଞାନ ଜଗତର ରାଣୀ କିଏ ନା ଗଣିତ। କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ବା ସ୍ୱରୂପ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ବା ଅପସନ୍ ଏ ନିର୍ଦ୍ଦିଷ୍ଟତା, ଅପସନ୍ ବି ସଂକ୍ଷିପ୍ତତା, ଅପସନ୍ ସି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଆନ୍ସର୍ ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ପ୍ରକୃତି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ପ୍ରକୃତି ନୁହେଁ? କେଉଁଟା ତାର ପ୍ରକୃତି ନୁହେଁ ନା ବ୍ୟାଖ୍ୟାକରଣ। ବ୍ୟାଖ୍ୟାକରଣ ତାର ପ୍ରକୃତି ନୁହେଁ। କାହାର ନା ଗଣିତର। Question number 11, question number 11, ଗଣିତର କେଉଁ ପଦ୍ଧତି ତର୍କ ପ୍ରଣାଳୀର ନମୁନା ଅଟେ? ଗଣିତର କେଉଁ ପଦ୍ଧତି ତର୍କ ପ୍ରଣାଳୀର ନମୁନା ଅଟେ? ଅପସନ୍ ଏ ଆବରୋହ ଅବରୋହ, ଅପସନ୍ ବି ବିଶ୍ଳେଷଣ ଓ ସଂଶ୍ଳେଷଣ, ଅପସନ୍ ସି ପ୍ରକଳ୍ପ ପଦ୍ଧତି, ଅପସନ୍ ଡି କ୍ରୀଡ଼ା ପଦ୍ଧତି। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ଏ ଆରୋହ ଅବରୋହ ପଦ୍ଧତି, ଆରୋହ ଅବରୋହ ପଦ୍ଧତି। କ୍ୱେଶ୍ଚନ୍ ନମ୍ବର 12, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କିପରି ସଜା ହୋଇଥାନ୍ତି? ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କିପରି ସଜା ହୋଇଥାନ୍ତି? ଅପସନ୍ ଏ ନିର୍ଦ୍ଦିଷ୍ଟ କ୍ରମରେ, ଅପସନ୍ ବି ସରଳରୁ ଜଟିଳ, ଅପସନ୍ ସି ଜ୍ଞାତରୁ ଅଜ୍ଞାତ, ଉପରୋକ୍ତ ସମସ୍ତ କ୍ରମ। ତ କ'ଣ ହେଇଥାଏ, କ'ଣ ହେଇଯିବ ଆର ଆନ୍ସର୍ ନା ଉପରୋକ୍ତ ସମସ୍ତ କ୍ରମ। ଗଣିତ ଶିକ୍ଷାଟା ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ହେଇଥାଏ, ଅର୍ଥାତ୍ 1, 2, 3, 4 ଏଇଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଦେଇଥାଏ। ସରଳରୁ ଜଟିଳ, ସରଳରୁ ଜଟିଳ କହିଲେ କ'ଣ? ପ୍ରଥମ ଧରାଯାଉ ଆପଣଙ୍କୁ 2 ପଣିକା, ତାପରେ 3 ପଣିକା, 4 ପଣିକା, ଏମିତି ଗୋଟେ କ୍ରମାନ୍ୱୟରେ ଆପଣଙ୍କୁ ଶିଖାଯାଇଥାଏ। 25 କରୁ କେବେ ବି ଆରମ୍ଭ ହୋଇନଥାଏ ପରୀକ୍ଷା। ପ୍ରଥମେ 2 କରୁ ଆପଣ ପଢ଼ି ପଢ଼ି ଯାଇ 25 କରେ ପହଞ୍ଚିଥାନ୍ତି। ସେଇଟା ସରଳରୁ ଜଟିଳ ବୋଲି କୁହାଯାଉଛି। ଜ୍ଞାତରୁ ଅଜ୍ଞାତ, ଅର୍ଥାତ୍ ଆପଣ ଯେତେବେଳେ ଆପଣ 2 ପଣିକା ଯେଉଁ ଲେଖୁଛନ୍ତି 2 କେ 2, ଏଇଟା କ'ଣ ନା ଜ୍ଞାତ। ଆପଣ ଯେଉଁଟା ଦେଖୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣଙ୍କର ଆବଶ୍ୟକ ପଡ଼ୁଛି ବଡ଼ ବଡ଼ ଗୁଣନ ପାଇଁ, ଅର୍ଥାତ୍ କହିବାକୁ ଗଲେ ଯେତେବେଳେ ଆପଣଙ୍କୁ ଯଦି ପଡ଼ୁଛି 2 3 2 1 ଇଣ୍ଟୁ 2, ଏଇ କ୍ଷେତ୍ରରେ ଆପଣ କ'ଣ କରୁଛନ୍ତି? ଯେତେବେଳେ କ'ଣ ମନେ ପକାଉଛନ୍ତି ଯେ 2 କେ 2, ଏଇଟାକୁ ଆପଣ ଲେଖୁଛନ୍ତି କି ଏମିତି 2 କେ 2 ଲେଖୁନାହାନ୍ତି? ତ ଏଇଟା କ'ଣ ଅମୂର୍ତ୍ତ ହେଇଯିବ। ସେତେବେଳେ 2 କେ 2 ବୋଲି ଆପଣ ଏଇଠି ଲେଖିଦେଉଛନ୍ତି। କ୍ୱେଶ୍ଚନ୍ ନମ୍ବର 13, ସଂକ୍ଷିପ୍ତତା ହେଉଛି ବୃଦ୍ଧି। ସଂକ୍ଷିପ୍ତତା ହେଉଛି ବୃଦ୍ଧି, ଧୀଶକ୍ତିର ଆତ୍ମା, ଏହା କିଏ କହିଥିଲେ? ଏହା କିଏ କହିଥିଲେ? ସଂକ୍ଷିପ୍ତତା ହେଉଛି ବୃଦ୍ଧି ଓ ଧୀଶକ୍ତିର ଆତ୍ମା, ଏହା କିଏ କହିଥିଲେ? ଅପସନ୍ ନମ୍ବର ଏ ସେକ୍ସପିୟର କହିଥିଲେ। କିଏ କହିଥିଲେ? ସେକ୍ସପିୟର। କ'ଣ କହିଥିଲେ ନା ସଂକ୍ଷିପ୍ତତା ହେଉଛି ବୃଦ୍ଧି, ଧୀଶକ୍ତିର ଆତ୍ମା। କ୍ୱେଶ୍ଚନ୍ ନମ୍ବର 14, ସମସ୍ୟା ସମାଧାନରେ କେଉଁ କେଉଁ ପ୍ରକ୍ରିୟା ଅନ୍ତର୍ଭୁକ୍ତ? ସମସ୍ୟା ସମାଧାନରେ କେଉଁ କେଉଁ ପ୍ରକ୍ରିୟା ଅନ୍ତର୍ଭୁକ୍ତ? ଅପସନ୍ ନମ୍ବର ଏ ପର୍ଯ୍ୟବେକ୍ଷଣ, ଅପସନ୍ ନମ୍ବର ବି ତୁଳନା, ଅପସନ୍ ନମ୍ବର ସି ପ୍ରୟାସ ବିଫଳ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ତ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 15, ଗଣିତ ଶିକ୍ଷା ସମ୍ପର୍କୀୟ ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଗଣିତ ଶିକ୍ଷା ସମ୍ପର୍କିତ ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଅପସନ୍ ନମ୍ବର ଏ, ଗଣିତ ଶିକ୍ଷଣରେ ଥିବା ଅସୁବିଧା ଦୂରୀକରଣ ପାଇଁ ଶିକ୍ଷକଙ୍କ ମନୋଭାବର ପରିବର୍ତ୍ତନ ଆବଶ୍ୟକ। ଅପସନ୍ ନମ୍ବର ବି, ଗାଣିତିକ ଚିନ୍ତନ ପାଇଁ ସଂକ୍ଷିପ୍ତ ଚିନ୍ତନ ଓ ତର୍କଯୁକ୍ତ ପ୍ରଜ୍ଞା ଆବଶ୍ୟକ। ଅପସନ୍ ନମ୍ବର ସି, ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ ପାଇଁ ଗାଣିତିକ ଜ୍ଞାନ ଆମକୁ ସକ୍ଷମ କରାଇଥାଏ। ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ଉକ୍ତି। ତ ଗଣିତ ଶିକ୍ଷା ପାଇଁ କ'ଣ କ'ଣ ଦରକାର? ଏଗୁଡ଼ିକ ସବୁଗୁଡ଼ିକ ଆମ ପାଇଁ ଦରକାର। ତ ଆନ୍ସର୍ କ'ଣ ହେଇଯିବ ନା ଉପରୋକ୍ତ ସମସ୍ତ ଉକ୍ତି। ତ ଆମେ ଏଥିରେ ପୁଣି ରିଭିଜନ୍ କରିଦେବା। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିପାରିବ ଏବଂ ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ।
ଏଥିପାଇଁ ଆମକୁ ନିମ୍ନ କେଉଁ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ? କ'ଣ ହେଇଯିବ ଆନ୍ସର୍? ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 2, ଗାଣିତିକ ଜ୍ଞାନ ଓ ଦକ୍ଷତା ନିମ୍ନ କାହା ପାଇଁ ଆବଶ୍ୟକ? କାହା ପାଇଁ ଆବଶ୍ୟକ ଗଣିତଟା? ନା ଉପରୋକ୍ତ ସମସ୍ତ, ଦିନ ମଜୁରିଆ, ଶିକ୍ଷାର୍ଥୀ, ବ୍ୟବସାୟୀ ସମସ୍ତଙ୍କ ପାଇଁ ଦରକାର ପଡ଼ିଥାଏ। କ୍ୱେଶ୍ଚନ୍ ନମ୍ବର 3, ଜୀବନର ନିମ୍ନ କେଉଁ କ୍ଷେତ୍ରରେ ଗଣିତର ସର୍ବାଧିକ ପ୍ରୟୋଗ ହୋଇଥାଏ? ଅପସନ୍ ନମ୍ବର ଏ, ଆର୍ଥିକ ଅର୍ଥରେ। କ୍ୱେଶ୍ଚନ୍ ନମ୍ବର 4, ଗଣିତ ବିଷୟକୁ ପ୍ରାଥମିକ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ ହେଉଛି କ'ଣ? ନା ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 5, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ଏହାକୁ କିଏ କହିଥିଲେ? ଅପସନ୍ ନମ୍ବର ସି, ଗାଲିଲିଓ କହିଥିଲେ। କ୍ୱେଶ୍ଚନ୍ ନମ୍ବର 6, ସମସ୍ତ ବିଜ୍ଞାନର ମୂଳ ଭିତ୍ତିକ। ସମସ୍ତ ବିଜ୍ଞାନର ମୂଳ ଭିତ୍ତିକ କିଏ? ନା ଅପସନ୍ ନମ୍ବର ବି, ଗଣିତ। କାହାକୁ ବିଜ୍ଞାନ ଜଗତର ରାଣୀ ବୋଲି କୁହାଯାଏ? ନା ଗଣିତକୁ ବିଜ୍ଞାନ ଜଗତର ରାଣୀ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ବା ସ୍ୱରୂପ? ଉପରୋକ୍ତ ସମସ୍ତ, ଅର୍ଥାତ୍ ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟ କ୍ରମ, ସଂକ୍ଷିପ୍ତତା, ଏଗୁଡ଼ିକ ସବୁ ଗୋଟେ ଗୋଟେ ଗଣିତର ସ୍ୱରୂପ ବା ପ୍ରକୃତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ପ୍ରକୃତି ନୁହେଁ? କେଉଁଟି ତାହେଲେ ପ୍ରକୃତି ନୁହେଁ? ନା ବ୍ୟାଖ୍ୟାକରଣ ଗଣିତର ପ୍ରକୃତି ନୁହେଁ। ଗଣିତର କେଉଁ ପଦ୍ଧତି ତର୍କ ପ୍ରଣାଳୀର ନମୁନା ଅଟେ? ଗଣିତର କେଉଁ ପଦ୍ଧତି ତର୍କ ପ୍ରଣାଳୀର ନମୁନା ଅଟେ? କ'ଣ ହେଇଯିବ? ନା ଅପସନ୍ ନମ୍ବର ଏ, ଆରୋହ ଅବରୋହ। କ୍ୱେଶ୍ଚନ୍ ନମ୍ବର 12, ଗଣିତରେ ପଢ଼ାଯାଉଥିବା ପ୍ରସଙ୍ଗ ସବୁ କିପରି ସଜା ହୋଇଥାଏ? ନା ଉପରୋକ୍ତ ସମସ୍ତ କ୍ରମରେ, ଅର୍ଥାତ୍ ନିର୍ଦ୍ଦିଷ୍ଟ କ୍ରମରେ, ସରଳରୁ ଜଟିଳ, ଜ୍ଞାତରୁ ଅଜ୍ଞାତ। କ୍ୱେଶ୍ଚନ୍ ନମ୍ବର 13, ସଂକ୍ଷିପ୍ତତା ହେଉଛି ବୃଦ୍ଧି ଓ ଧୀଶକ୍ତିର ଆତ୍ମା। ସଂକ୍ଷିପ୍ତତା ହେଉଛି ବୃଦ୍ଧି ଓ ଧୀଶକ୍ତିର ଆତ୍ମା। ଏହା କିଏ କହିଥିଲେ? ନା ଅପସନ୍ ନମ୍ବର ଏ, ସେକ୍ସପିୟର କହିଥିଲେ। କ୍ୱେଶ୍ଚନ୍ ନମ୍ବର 14, ସମସ୍ୟା ସମାଧାନରେ କେଉଁ କେଉଁ ପ୍ରକ୍ରିୟା ଅନ୍ତର୍ଭୁକ୍ତ? ସମସ୍ୟା ସମାଧାନରେ କେଉଁ କେଉଁ ପ୍ରକ୍ରିୟା ଅନ୍ତର୍ଭୁକ୍ତ? ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ପ୍ରକ୍ରିୟା। କ୍ୱେଶ୍ଚନ୍ ନମ୍ବର 15, ଗଣିତ ଶିକ୍ଷା ସମ୍ପର୍କିତ ନିମ୍ନୋକ୍ତି ମଧ୍ୟରୁ କେଉଁଟି ଠିକ୍? ନା ଉପରୋକ୍ତ ସମସ୍ତ, ଅର୍ଥାତ୍ ଗଣିତ ଶିକ୍ଷା ସମସ୍ତଙ୍କୁ ପାଇଁ ଦରକାର। ଗୋଟିଏ ବ୍ୟବସାୟୀ ହେଉ କିମ୍ବା ଗୋଟିଏ ବିଜନେସମ୍ୟାନ୍ ହେଇଥାନ୍ତୁ, ସମସ୍ତଙ୍କ ପାଇଁ ଗଣିତ ନିତ୍ୟାନ୍ତ ଜରୁରୀ।